200 ୟୁନିଟ୍ ଦେୟମୁକ୍ତ ବିଜୁଳି ପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ଦାବି। ଆମ୍ ଆଦମୀ ପାର୍ଟିର ବଲାଙ୍ଗୀର ଜିଲ୍ଲା ସଭାପତି ଶ୍ରୀ ଆଶିଷ ପାଣ୍ଡେ ଓଡ଼ିଶାର କୋଣ ଅନୁକୋଣରୁ 25 ଲକ୍ଷ ଦସ୍ତଖତ ଫର୍ମ ଧରି ଆସନ୍ତା ଜୁନ୍ 10 ତାରିଖରେ ପ୍ରାୟ 25,000 ଲୋକଙ୍କୁ ଧରି ମୁଖ୍ୟମନ୍ତ୍ରୀଙ୍କଠାରେ ଓଡ଼ିଶାର ସମସ୍ତ ପରିବାରକୁ 200 ୟୁନିଟ୍ ବିଦ୍ୟୁତ୍ ମାଗଣା ଦେବା ପାଇଁ ଦାବି କରିବେ। ଏବଂ ତାଙ୍କ କହିବା ଅନୁଯାୟୀ, ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନରେ ଏକ ବଳକା ରାଜ୍ୟ ହୋଇ ଅନ୍ୟ ରାଜ୍ୟମାନଙ୍କୁ ବିଦ୍ୟୁତ୍ ବିକ୍ରି କରି ଆସୁଛି। ଦୀର୍ଘ 25 ବର୍ଷ ଧରି ବିଦ୍ୟୁତ୍ କ୍ଷେତ୍ରରେ ସଂସ୍କାର ଚାଲିଥିବା ବେଳେ କୌଣସି ବି ସୁଫଳ ମିଳିପାରୁନାହିଁ। ବିଦ୍ୟୁତ୍ ବାବଦରେ ବିଭିନ୍ନ ଶିଳ୍ପପତିଙ୍କୁ ହଜାର ହଜାର କୋଟି ଟଙ୍କା ଛାଡ଼ କରିଛନ୍ତି ସରକାର। ସାରା ଭାରତରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ଯାହାର ସରକାର ସବସିଡି ବାବଦରେ ଏକ ଟଙ୍କା ବି ଖର୍ଚ୍ଚ କରୁନାହିଁ। ଅପରପକ୍ଷେ ଦିଲ୍ଲୀ ବିଦ୍ୟୁତ୍ ଉତ୍ପାଦନ ନକରି ମଧ୍ୟ ବାହାର ରାଜ୍ୟରୁ କିଣି ନିଜ ରାଜ୍ୟବାସୀଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଦ୍ୟୁତ୍ ଯୋଗାଇ ଦିଆଯାଉଛି ଏବଂ 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ସବସିଡି ଛାଡ଼ କରାଯାଉଛି। ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ମାଗଣା ଦେବା ପାଇଁ ଆମର ଦାବି ବୋଲି ଆଶିଷ ପାଣ୍ଡେ କହିଛନ୍ତି।
ଆଶିଷ ପାଣ୍ଡେ, ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜି ତୁସରାକେ କେନ୍ ପ୍ରୋଗ୍ରାମ ଲାଗି ଯାଇଛନ୍ ଆଜ୍ଞା?
ଆଜ୍ଞା ଦେଖୁନ୍, ଆମ୍ ଆଦମୀ ପାର୍ଟିଟା ଗୋଟେ ବିଜୁଳି ଆନ୍ଦୋଳନକେ ତେଜ କରବା ଲାଗି ଦସ୍ତଖତ ଅଭିଯାନ କରୁଛୁ ଆମେ। ସାରା ଓଡ଼ିଶାରେ ଚାଲିଛେ, ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଚାଲିଛେ, ପ୍ରତ୍ୟେକ ପଞ୍ଚାୟତରେ ଚାଲିଛେ। ତ ଦସ୍ତଖତ ଅଭିଯାନ କରବାର ଉଦ୍ଦେଶ୍ୟ ହେଲା, ଓଡ଼ିଶାରେ ଏତେ ପରିମାଣରେ ବିଜୁଳି ଉତ୍ପାଦନ ହେଉଛେ, ହଜାର ହଜାର ମେଗାୱାଟ ବିଜୁଳି ଉତ୍ପାଦନ ହେଉଛେ, କିନ୍ତୁ ଇନେ ଆମର ଜନତା ଲୋକ ବିଜୁଳି ବିଲ୍ ବୁଝେ ବୁଝେ ହଇରାଣ ହେଉଛନ୍। କିନ୍ତୁ ଦିଲ୍ଲୀ ଇନୁ ବିଜୁଳି କିଣୁଛେ, କିନ୍ତୁ ଦିଲ୍ଲୀରେ ମାଗଣା ବିଜୁଳି ଦଉଛେ ଜନସାଧାରଣଙ୍କୁ। ତ ଓଡ଼ିଶାରେ କାହେଲେ ଦେଇ ନି ପାରନ୍ ସାର୍? ସେ ମାନେ ଦାବିକେ ନେଇକରି ଆମେ ଆଜି ବଲାଙ୍ଗୀରର କୋଣ ଅନୁକୋଣରେ ପ୍ରତ୍ୟେକ ବ୍ଲକରେ ଦସ୍ତଖତ ଅଭିଯାନ କରୁଛୁଁ। ଲୋକଙ୍କର ରେସ୍ପନ୍ସ ବି ବହୁତ ବଢ଼ିଆ ଅଛି, ଲୋକ ସମର୍ଥନ କରୁଛନ୍। ତେଣୁକରି ଓଡ଼ିଶାର ପ୍ରତ୍ୟେକ ପରିବାରକୁ, ବଲାଙ୍ଗୀରର ପ୍ରତ୍ୟେକ ପରିବାରକୁ ଆମେ 200 ୟୁନିଟ୍ ବିଜୁଳି ମାଗଣା ଦେବାର ଲାଗି ଆମେ ଦାବିକେ ଜୋରସୋର କରୁଛୁଁ। ଆଗାମୀ ଜୁନ୍ 10 ତାରିଖ ଦିନ ଭୁବନେଶ୍ୱରରେ ଆମର ବଡ଼ ଭାରି ଧରଣର ପ୍ରୋଟେଷ୍ଟ ଅଛେ। ହାରାହାରି 25,000 ଲୋକ ଜମା ହେବେ ଆଉ 25 ଲକ୍ଷ ଫର୍ମ ନେଇକରି ଆମେ ନବୀନ ନିବାସରେ ଏବଂ ନବୀନ ପଟ୍ଟନାୟକକୁ ଦେମୁ ଆଉ ଦାବି କରମୁ ଯେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଲୋକଙ୍କୁ ମାନେ ବିଜୁଳି 200 ଲେଖାଏଁ ଫ୍ରି ଦିଆଯାଉ ବୋଲି ଦାବି କରମୁ। ସେ ନେଇକରି ଆମେ
ଏଥି ଆପଣଙ୍କୁ ସମର୍ଥନ ମିଳୁଛି?
ବହୁତ ସମର୍ଥନ ମିଳୁଛେ ସାର୍। ଲୋକ ପ୍ରଚୁର ପରିମାଣରେ ସମର୍ଥନ କରୁଛନ୍ ଆଉ ଆମର ସାଙ୍ଗେ ବି ବୁଲୁଛନ୍ ସାର୍ ଲୋକ।
ବଲାଙ୍ଗୀରରୁ ସୌପ୍ରସାଦ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।